Welcome to my new vlog. ତ ଆଜି କଟକରେ ଇଲେକ୍ସନ୍ ଅଛି। ଆମ ଘରେ ସମସ୍ତେ ବାହାରିଛନ୍ତି ମାନେ ଭୋଟ୍ ଦେବା ପାଇଁକି। ଖୁଡ଼ି, ବୋଉ, ମମି ଯାଉନି, ଜାଣିନି କ'ଣ ପାଇଁ। ମୁଁ ଯାଉନି ଆଉ ମୋର ଆଉ ରିୟାର ଏଜ୍ ହେଇଗଲାଣି, ବଟ୍ ଆମେ ଦେଇପାରିବୁନି, କାହିଁକିନା ଲିଷ୍ଟରେ ଆମ ନାଁ ବାହାରିନି। କ'ଣ ପାଇଁ ମୁଁ ଜାଣିନି। ଆମେ ତ ନାଁ ଲେଖିକି ଦେଇଥିଲୁ, ବଟ୍ ସେମାନେ ଆମେ ଲିଷ୍ଟରେ ନାଁ ଆସିନି। ସୋ ସବୁ ଯାଉଛନ୍ତି, ତ ମୁଁ କହିଲି ତୁମେମାନେ ଯାଅ। ଖୁଡ଼ି ମାନେ ଭାତ ସବୁ କରିକି ରଖିକି ଯାଇଛନ୍ତି। ମୁଁ ଯାଉଛି ମସରୁମ୍ ତରକାରୀ କରିବାକୁ। ରେସିପି ଦେବିନି, because recipe already ମୋ ଚ୍ୟାନେଲରେ ଅଛି। ତ ଆପଣଙ୍କୁ ଯଦି ମସରୁମ୍ ବେସର ରେସିପି ଦରକାର, ଆପଣ ମୋ ଚ୍ୟାନେଲରୁ ନେଇପାରନ୍ତୁ। ତ ଚାଲନ୍ତୁ, ଏବେ ଆମେ ମସରୁମ୍ ତରକାରୀ ଷ୍ଟାର୍ଟ କରିବା। ମୋର ତ ଏଇଠି ତରକାରୀ ରନ୍ଧା ଚାଲିଛି, ରୋଷେଇ ଚାଲିଛି ମୋର। ସେମାନେ ଯାଇଛନ୍ତି ଇଲେକ୍ସନ୍ ପାଇଁ, I mean vote, election ପାଇଁ କ'ଣ। ଆମ ଘର ପାଖରେ ଯେହେତୁ ଭୋଟିଂ ବୁଥ୍ ଥିଲା ତାଙ୍କର, ତ ସେମାନେ 10 ମିନିଟ୍ରେ ଯାଇକି ଦେଇକି ପଳେଇ ଆସିଥିଲେ। ଆଣ୍ଡ ଉପରୁ सोने पे सुहागा ଏଇଆ ହେଇଯାଇଥିଲା ଯେ ତାଙ୍କର ଯେଉଁ ବୁଥ୍ ନମ୍ବର ଥିଲା, ସେଠି ଏତେ ଭିଡ଼ ନଥିଲା। ଆଣ୍ଡ ଏଇ ଭିଡ଼ିଓ ଯେହେତୁ ରିୟା କରିଛି, ଆଜ୍ ୟୁଜୁଆଲ୍ ତାର ୱାଟରମାର୍କ ଆସିଯାଇଛି। ମୋର ତ କୁକିଂ ଚାଲିଛି, ପ୍ଲସ୍ ସେମାନେ ଯାଇଛନ୍ତି ଭୋଟ୍ ଦେବାକୁ। ଘରେ ମମିର ମୋର ଅଛୁ। ଆଣ୍ଡ ମୋର ଖାଲି କୁକିଂ ଚାଲିନି, ମୋର ଭଜନ ଶୁଣା ବି ଚାଲିଛି, ସାଇମଲ୍ଟେନିୟସ୍ ସବୁ ଚାଲିଛି। ଆସିଗଲେ ବି ସେମାନେ। ତ ଏଇଠି ମୋ ଭଜନ ଶୁଣା ଚାଲିଥିଲା, ପ୍ଲସ୍ ସେମାନେ ଆସି ପହଞ୍ଚି ଯାଇଥିଲେ। ତାଙ୍କ ସହିତ ମୁଁ କଥା ହେଉଥିଲି, ସେଇଟା ମୁଁ ରେକର୍ଡ଼ କରିଥିଲି, ବଟ୍ ଭଏସ୍ ଓଭର୍ ଏଥିପାଇଁ ଦେଇଦେଲି କାରଣ ଗୀତ ଚାଲିଥିଲା, ଭଜନ ଚାଲିଥିଲା ବ୍ୟାକଗ୍ରାଉଣ୍ଡରେ, କାଳେ କପିରାଇଟ୍ ଆସିଯିବ ସେଥିପାଇଁକି। ତ ଏଇଠି ସେମାନେ ଆସି ପହଞ୍ଚିଲେ। ମୁଁ ତାଙ୍କୁ କହିଲି, ତୁମେ ତୁମର ଆଙ୍ଗୁଠି ତ ଦେଖାଅ, ତୁମର ଇଙ୍କ ବାଲା ଆଙ୍ଗୁଠି ତ ଦେଖାଅ, ଭୋଟ୍ ଦେଇଛ ବୋଲି ପ୍ରୁଫ୍ ତ ଦେଖାଅ। ତ ସେଇଟା ଏଇଠି ସେମାନେ ଦେଖାଉଥିଲେ। ତ ସେମାନେ ଆସିକି ଲଞ୍ଚ କରିକି ଆମେ ସବୁ ଶୋଇପଡ଼ିଥିଲୁ। ତାପରେ ତ ସନ୍ଧ୍ୟା ହେଇଯାଇଥିଲା, ମୁଁ ଆଉ କିଛି ସୁଟ୍ ବି କରିପାରିନଥିଲି। ତାପରେ ସନ୍ଧ୍ୟାବେଳେ ଆମେ ଡିସାଇଡ଼୍ କଲୁ ଷ୍ଟାଡ଼ିୟମ୍ ଯିବାକୁ, because Riya ନୂଆ ନୂଆ ଗାଡ଼ି ଚଲାଉଥିଲା, ତାର ବି ଟେଷ୍ଟ ହେଇଯିବ, ଏମିତି ବୁଲିକି ଟିକେ ଆସିବା ବି ହେଇଯିବ। ଆଉ ଏଇଠି ଦେଖନ୍ତୁ ରିୟା ଆଉ ପାପୁନଙ୍କର ଖିଟପିଟ। ପାପୁନ ଏମିତି ବାହୁବଲି ଟାଇପ୍ ଚେୟାର ନେଇକି ଯାଉଥିଲା, ରିୟା ଉପରେ ଥୋଇଦେଲା, ସେଇ ଚିଲଉଥିଲା। ତାଙ୍କ ଦୁଇ ଜଣଙ୍କର ଏମିତି ଚାଲେ। ଆମେ ଏବେ ବାହାରିଲୁ ଷ୍ଟାଡ଼ିୟମ୍, because ଏମିତି ଆଜି ଛୁଟି ଅଛି, ତ ଭାବିଲୁ ଟିକେ ଏମିତି ଷ୍ଟାଡ଼ିୟମ୍ ଯାଇକି ଟିକେ ଖାଇବା ପିଇବା କରିକି ଏମିତି ବୁଲିକି ଆସିବାକୁ। ତ ଯାଉଛୁ ମୁଁ, ମୋ ଭଉଣୀ, ଭାଇ ଆଉ ନନା। ତ ଆଉ ଆଜି ଟିକେ ବର୍ଷା ବି ହେଲା, ବଟ୍ ସେ ବର୍ଷା ନ ହେବା ସହିତ ସମାନ। ମାନେ ଟିକେ ନାକୁରୁ କ'ଣ ପକେଇଲା 5-10 ମିନିଟ୍ ପାଇଁ, ତାପରେ ପୁଣି ଗାୟବ। ଦେଖନ୍ତୁ ଆକାଶ କେତେ ଅରେଞ୍ଜ ଅରେଞ୍ଜ ହେଇକି ଅଛି, ବଟ୍ ବର୍ଷା ହେବାର ନାହିଁ। ଦେଖାଯାଉ କାଲି। ଆଜି ହେଉଛି ଲୁଚି ଆଉ କ୍ଷୀରି। ଏଇଟା କ୍ଷୀରି ବସିଛି। ଖୁଡ଼ି ଭଲ କ୍ଷୀରି ବନାନ୍ତି ଯେ। ଆଉ ଲୁଚିର ଅଟା ଚକଟା ଥୁଆ ହେଇଛି।
ଆଉ ସେ ଲୁଚି ଯିବ ଏଇଲେ ବର୍ତ୍ତମାନ।
ଲୁଚି ଯିବ ହେଲା ବେଳେ ମୁଁ ଦେଖେଇବି। ଚାଲନ୍ତୁ ବାହାରିଆ ଷ୍ଟାଡ଼ିୟମ୍। ଆଜି ରିୟା ଗାଡ଼ି ଚଲାଉଛି ଆଉ ମୁଁ ତା ପଛରେ ବସିଛି, ଆଉ ପଛରେ ନନା ଆଉ ପାପୁନ ଆସୁଛନ୍ତି। ବଟ୍ ମୁଁ ପଛକୁ ବୁଲି ପାରିବିନି, କାହିଁକିନା ଏଇ ନୂଆ ନୂଆ ଗାଡ଼ି ଚଲାଉଛି, ସେଥିପାଇଁ କାଳେ ଇମ୍ବାଲାନ୍ସ ହେବ, ସେଥିପାଇଁ। ଆମେ ଆସିକି ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ତ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ବି ରିୟା ହିଁ ଗାଡ଼ି ଚଲାଉଥିଲା। ମୁଁ କହିଲି, ମୋତେ ଦେ ଟିକେ ଗାଡ଼ି, ବଟ୍ ସେ ଦେଲାନି। ନୂଆ ନୂଆ ଚଲାଉଛି ଯେତେ ହେଲେ ତ ଟିକେ ଆସିବ ସେ ଏକ୍ସାଇଟମେଣ୍ଟ, ତ ସେଥିପାଇଁ ଦେଲାନି। ମୁଁ ବି ନନାଙ୍କୁ କହୁଥିଲି, ନନା, ତ ମୋତେ ଗାଡ଼ି ଦେଉନ, ତାକୁ ଦେଇଦେଲ। ତ ଏମିତି ମୋର ଟିକେ କମ୍ପ୍ଲେନ୍ ଚାଲିଥିଲା। ତ ଏମିତି ଆମେ ଏମିତି ଏନ୍ଜୟ କରିକି ରାସ୍ତାରେ ଆସୁଥିଲୁ। ଷ୍ଟାଡ଼ିୟମରୁ ଯାଇକି ଆସିଲା ବେଳେ ଭିତରେ କ୍ଷୀରି ବି ହେଇଗଲାଣି, ସୁପର ଟେଷ୍ଟି କ୍ଷୀରି। ଆଣ୍ଡ ଆମେ ଆସି ଘରେ ପହଞ୍ଚିଗଲୁ। ନନାଙ୍କର ମୋର ଝଗଡ଼ା ବି ହେଇଗଲା, because ନନା ମୋତେ ଗାଡ଼ି ଚଲେଇବାକୁ ଦଉନ, ତାକୁ ଦେଇଦେଲେ, ସେଥିପାଇଁ କି। ସୋ ଲୁଚି ହେଲେ ମୁଁ ଦେଖେଇବି। ଏଇଠି ଆମ କ୍ଷୀରି ରେଡ଼ି ହେଇଯାଇଥିଲା। ଖୁଡ଼ି ବହୁତ ଟେଷ୍ଟି କ୍ଷୀରି ବନାନ୍ତି, ଆଉ କାଲି ବି ବହୁତ ଟେଷ୍ଟି କ୍ଷୀରି ବନେଇଥିଲେ ବି। ତ ଏବେ ମୋର ଆଉ ମୋ ଭଉଣୀର ଆସିକି କିଚେନରେ ପହଞ୍ଚିଗଲୁ, because ଲୁଚି ଛାଣିବାର ଡ୍ୟୁଟି ଆମର। ଖୁଡ଼ି କ୍ଷୀରି କରିଦେଲେ, ଲୁଚି, ଏଇ ତୁ ସେପଟ କଥା ଟିକେ, ଲୁଚି ଛାଣିବା ଡ୍ୟୁଟି ଆମର। ସିଏ କ'ଣ ତା ଫ୍ରେଣ୍ଡସ୍ଙ୍କ ସହିତ କଥା ହେଉଛି, କଥା ହେଇସାରିଲା ପରେ ଆସିବ, ସିଏ ବେଲିବ, ମୁଁ ଛାଣିବି। ତ ଛାଣିକି ଆପଣଙ୍କ ସହ କଥା।
ତ ଆପଣ ତ ଦେଖିଲେ କାଲିର ଦିନ କେମିତି ଥିଲା। ଆମ ଘର ସବୁ ଭୋଟ୍ କରିବାକୁ ଯାଇଥିଲେ ଆଣ୍ଡ ଷ୍ଟାଡ଼ିୟମ୍ ଯିବା ପାଇଁ ଆମର ସ୍ପଣ୍ଟେନିୟସ୍ ପ୍ଲାନ୍ ଥିଲା, because ବହୁତ ରେୟାର ନନାକୁ 2 ଡେଜ୍ ହଲିଡ଼େ ମିଳେ ସାଟର୍ଡେ ସଣ୍ଡେ, because ତାଙ୍କର ଗୋଟିଏ ଦିନ ହିଁ ଛୁଟି ଥାଏ ସଣ୍ଡେ। ତ ସେଥିପାଇଁ ଆମର ସ୍ପଣ୍ଟେନିୟସ୍ ପ୍ଲାନ୍ ହେଲା ଆଣ୍ଡ ଆମେ ଘରେ ବସିକି ବୋର୍ ହେଉଥିଲୁ, ସେଥିପାଇଁ ଆମେ କହିଲୁ ଚାଲ ଯିବା। ତ ଏମିତି ହିଁ ଥିଲା, ବାସ୍ ଏତିକି। ଏମିତି ମୋର ଭ୍ଲଗ୍ସକୁ ଦେଖୁଥାନ୍ତୁ, ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ, and please don't forget to like, share and subscribe, and ହଁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ ସୋ that ଆପଣଙ୍କୁ ମୋର ରେଗୁଲାର ଅପଡ଼େଟ୍ ମିଳିଯିବ। So thank you, bye bye.